ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତମେ ସମସ୍ତେ ତ ଗୁଣନ ଶିଖିଥିବ, କିନ୍ତୁ ଆଜି ଆମେ ଗୁଣର ଗୋଟେ ମଜା ଜାଣିବା, କେମିତି ଗୁଣନ କରିବା ପାଟିରେ ପାଟିରେ। ତ ପିଲାମାନେ, ଗୁଣନ ଯଦି ଜାଣିଛ, ତ ଏଇଟା କ'ଣ କୁହନ୍ତି ପିଲାମାନେ? ମୋତେ 33ରେ 8 ଗୁଣିବାକୁ ଦିଆହେଇଛି। ତ ଏଇଟା କ'ଣ କୁହନ୍ତି? ଏଇଟା କୁହନ୍ତି ଗୁଣ୍ୟ, ଏଇଟା କୁହନ୍ତି ଗୁଣକ। ଆଉ ଯେଉଁ ଆନ୍ସର ବାହାରିବ ତାକୁ କ'ଣ କୁହନ୍ତି? ଏଠି ଲେଖନ୍ତି ଗୁଣଫଳ, ନାଇଁ କି? କିନ୍ତୁ ଆମେ କ'ଣ କରିବା? ଗୁଣିବାନି, ଆନ୍ସର ବାହାର କରିବା। ତ କ'ଣ କରିବା ପିଲାମାନେ? ତ ଯେଉଁ ଟ୍ରିକ୍ଟା ବତେଇବି, ସେ ଟ୍ରିକ୍ଟା କେଉଁଠି କାମ କରିବ ଫାଷ୍ଟ ଜାଣ କି ଯଦି ଗୁଣ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ, ଗୁଣ୍ୟଟା କ'ଣ ହେଇଥିବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏବଂ ଗୁଣକଟା ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ। ଗୁଣ୍ୟଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ପୁଣି ସେଇ ଦୁଇଟାଙ୍କ ଅଙ୍କ ସମାନ ହେଇଥିବ, ଯେମିତିକି 33, 77, ଦୁଇଟାଙ୍କ ଅଙ୍କ ସମାନ, ଇଏ 88, ଇଏ 66, ଦୁଇଟାଙ୍କ ଅଙ୍କ ସମାନ ହେଇଥିବ ଏବଂ ଗୁଣକଟା ଯଦି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ତାହେଲେ ଆମେ କେମିତି ଗୁଣିବା? ଦେଖ ପିଲାମାନେ, କ'ଣ କରିବ ନା ଏଇଟା ସହିତ ଏଇଟା ଗୁଣ ହେଲା। ଏ ଯେଉଁ ଗୁଣ୍ୟର ଯେଉଁ ଦୁଇଟା ଅଙ୍କ ଅଛି, ଇଏ ଏକକ, ଇଏ ଦଶକ। ତ ଇଏ ତ ଏକକ ଅଙ୍କ, ଗୋଟିଏ ଅଙ୍କ ମାନେ ଏକକର ଅଙ୍କ, ତ ୟାର ଏକକ ସହିତ ୟାର ଏକ ଗୁଣ, 8 ତିରି 24, 24 ଲେଖିବା, କିନ୍ତୁ ଟିକେ ମଝିରେ ଗ୍ୟାପ୍ ଦେଇକି ଲେଖିବ ପିଲାମାନେ। ତାପରେ କ'ଣ କରିବ? 4 2 ମିଶେଇ ଦେଲେ କେତେ ହେଲା? 6। ଇଏ ହେଲା ତାର ଆନ୍ସର। ସେମିତି ପିଲାମାନେ, 6 ସତା 42, ତାପରେ କ'ଣ କରିବା? 4 2 ମିଶେଇ ଦେଲେ ହେଲା 6, ଇଏ ହେଲା ତାର ଆନ୍ସର। ସେମିତି 9 ଅଷ୍ଟା ପିଲାମାନେ 72, 7 2 ମିଶେଇଲେ 9, ଇଏ ହେଲା ତାର ଆନ୍ସର। ସେମିତି ପିଲାମାନେ 742, ତାପରେ 4 2 ମିଶେଇଲେ ହେଲା 6। ତ ପିଲାମାନେ, 66ରେ 7 ଗୁଣିଲେ କେତେ ହେଲା? 742 ଲେଖିଦେଲି। ତାପରେ କ'ଣ କଲି? ଏଇ ଦୁଇଟାକୁ ମିଶେଇ ଦେଇଗଲା 6। ବୁଝିହେଲା ନା ପିଲାମାନେ? ଠିକ୍ ଅଛି, ତମେ ଯଦି ବୁଝିପାରିଲ ତ ୟାର ଆନ୍ସର କେତେ ମୋତେ ଜଣେଇବ। ୟାର ଆନ୍ସର କେତେ ନା ମୁଁ ଲେଖିଲି 99 ଗୁଣନ 8। ତ ୟାର ଆନ୍ସର କେତେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ମୁଁ ତୁମମାନଙ୍କ ପାଇଁ ଏଇଭଳିଆ ନୂଆ ନୂଆ ଟ୍ରିକ୍ ଆଣିକି ପହଞ୍ଚାଇବି। ଧନ୍ୟବାଦ।